ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଆସିକି ହେଇଗଲା ଦିନ 11ଟା। ଦିନ 11ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି କ'ଣ ନା ସକାଳେ ତ ବର୍ଷା ପାଗ, ମାନେ ଲଘୁଚାପ ହେଇଛି ନା, ବର୍ଷା ଉଠେଇଛି, ବାତ୍ୟା ତ ହେବ, କିନ୍ତୁ ଆମ ପଟିକି ନାହିଁ, ଅଲଗା ଆଡ଼ିକି ବାତ୍ୟା ଅଛି ସେ। କିନ୍ତୁ ପାଗ ପୁରା କାଉଁଳିଆ କାଉଁଳିଆ, ସମୟ ବିଲକୁଲ ବି ଜଣାପଡ଼ୁନି। କାମ ଦାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ସେଥିପାଇଁ ସକାଳ ପୂର୍ବରୁ ମୁଁ କିଛି ବ୍ଲଗ୍ କରିଥିଲିନି। ସକାଳ ରୋଷେଇବାସ, ଖିଆପିଆ, ଯେରକମ ମୋର ଡେଲି ରୁଟିନ୍ ଥିଲା, ସେମିତି ସବୁ ସରେଇ ଦେଇଛି। ଏବେ କ'ଣ ନା ଖିଆପିଆ ସବୁ ସରିଲାଣି, ଚୁଲି ଲଗେଇ ଭାତ ବସେଇ ଦେଇଛି, କିନ୍ତୁ ଚାଉଳ ସେନ୍ତର ପଣି ନାହିଁ କି କିଛି କରିନାହିଁ। କାମ କରିବା ପାଇଁ ବିଲକୁଲ। ତାପରେ ଶୀତ ଯେ ପଡ଼ିଲା ନା, ଦେହ ହାତ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ରକମ ହେଉଛି, ଗୋଟେ କେର କେରକମ ଲାଗୁଛି। ସେ ଲୁଗା ଧୁଆ ହେଇଥିଲା ଅଛି, ତାପରେ ଲୁଗା ବି ଆହୁରି ଭେଦା ହେଇଛି, ଛୁଆଙ୍କ ଲୁଗା, ତାକୁ ସବୁ ସଫା ହେବ। ବାସନ, ଖିଆପିଆ ବାସନ ସବୁ କିଛି ପଡ଼ିଛି। ମୁଁ କିଛି କାମ ଏପର୍ଯ୍ୟନ୍ତ କରିନି, କେବଳ ଯାହା ଖାଇ ଦେଇଛି ଗଣ୍ଡେ, ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଯାହା ଖାଇ ଦେଇଛି, ଆଉ କିଛି କାମ ଏପର୍ଯ୍ୟନ୍ତ କରିନି। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କରିନା ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ତ କାହିଁକିନା ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ ସାଙ୍ଗରେ କିଛି ନୂଆ ଆଉ ଭଲ ସେୟାର କରିବା ପାଇଁକି, ଯାହା ବି ମୋ ଦେଇ ସମ୍ଭବ ହେଉଛି ନୂଆ। ତ ମୁଁ ତ ହାଉସ୍ ୱାଇଫ୍, ମୋର ସେଇ ଘର କାମ, ଡେଲି ରୁଟିନ୍, ବାସ୍ ସବୁ ଏଇମିତି। ଆଉ ତାରି ଭିତରେ ବି ଚେଷ୍ଟା କରୁଛି କିଛି କିଛି ମାନେ ନୂଆ ଆଉ ଭଲ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁକି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ହଁ, କେହି ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କର, କାରଣ ଲାଇକ୍ ଦେବାରେ ପଇସା ପଡ଼ୁନି, କିଛି ଖର୍ଚ୍ଚ ହେଉନି, କେବଳ ଲାଇକ୍ ବଟନ୍ଟା ଟିକେ ଟିପି ଦିଅନ୍ତୁ ବାସ୍। ମୋ ପାଇଁକି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ତ ଏମିତି ତ କଥା କହିନେ କଥା କହି ଚାଲିଥିବେ। 11ଟା ହେଲାଣି ବର୍ତ୍ତମାନ, ନା ଦିନ ଛୋଟ ତ ହେଇଗଲାଣି, ସମୟ କେତେବେଳେ ବି ହେଇଯାଉଛି। 5:30 ବେଳକୁ ବି ରାତି ପାଉନି, 6ଟା ହେଇଯାଉଛି ରାତି ପାଇଲା ବେଳକୁ। ଆଉ 6ଟା ବେଳେ କାମ ଆରମ୍ଭ କଲାକୁ ନା ଏରକମ ସବୁ ଲେଟ୍ ହେଇଯାଉଛି। ତ 11ଟା ହେଲାଣି, ରନ୍ଧାବଢ଼ା ପୁଣି ଦ୍ୱିପହରେ ରୋଷେଇବାସ ଖିଆପିଆ ସବୁ ସରିଲାକୁ 2ଟା 2:30 ବାଜିଯିବ। ଦ୍ୱିପହରେ ତ ବିଲକୁଲ ବି ରେଷ୍ଟ ନେଇ ହେଉନି। ତ ଚାଲନ୍ତୁ ଯିବା, ବସିନେ ଆଉ କ'ଣ ହେବ, କାମ ତ କରତେ ପଡ଼ିବ ନା, ଯେଉଁଟାକି ଆମ କର୍ତ୍ତବ୍ୟ। ଯାହା ବି ହଉ କର୍ତ୍ତବ୍ୟ ତ ଆଗରେ, ତାପରେ ଯାଇକି ଆଉ ଯାହା କଥା। ତ ରୋଷେଇବାସ, କାହିଁକିନା ଆମ ହାତକୁ ଯେହେତୁ ଆମେ ଘରର ବୋହୂ, ଆମ ହାତକୁ ସମସ୍ତେ ଚାହିଁକି ରହିଛନ୍ତି, ଖାଇବା ପିଇବା କତୁରୁ ଆରମ୍ଭ କରିକି ସବୁ କିଛି ପାଇଁକି ଆମରି ହାତକୁ ଚାହିଁକି ହିଁ ରହିଛନ୍ତି। ତ ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଆଗରେ କ'ଣ କରିବି ନା, ଭାତ ଯେଉଁ ବସେଇଛି, ଚାଉଳଟା ଧୋଇକି ଆଧରେ ପଣି ଦେବି, ପଣି ଦେଇକି ବାସନ ପଡ଼ିଛି ତାକୁ ସବୁ ଧୁଆ ଧୁଇ କରିମି। ଲୁଗା ଯଦି ହେବ ସଫା କରିମି। ଆଜି ବାବା ଅଛନ୍ତି ଘର ପାଖରେ, ଭାବୁଛି ବାବାଙ୍କୁ କହିମି ଲୁଗା ସଫା କରିବା କଥା। କେବଳ ଛୁଆଙ୍କ ଲୁଗା ଅଛି, ଲୁଗା ସଫା କରିବା କଥା। ଦେଖିବା କ'ଣ ହେଉଛି। ବାବା ଯଦି ସଫା କରିଦେଲେ ମୋତେ ବି ଟିକେ ହାଲକା ହେବ। ଆଉ ଲୁଗା ଯେଉଁ ସକାଳେ ଧୁଆ ହେଲା, ଖରା ତ ବିଲକୁଲ ନାହିଁ, ଯାହା ହଉ ନେଇକି ଖରାରେ ମେଲେଇ ଦେମି, ପବନର ଶୁଖିଯିବ। ବିଲକୁଲ ବି ଖରା ନାହିଁ ଆଜି। ସେ ଖରା ମାନେ ଯାହା ଟିକେ ଟିକେ ଦେଖାହେଉଛି, ସେ ମାନେ ନାଁକୁ ମାତ୍ର। ତ ଯାଉଛି ଚାଉଳଟା ଧୋଇକି ଆଗରେ ପଣି ଦିଏ, କାହିଁକିନା ପାଣି ଅଲରେଡ଼ି ଗରମ ହେଇସାରିଲାଣି। ମୋର ଗ୍ୟାସ୍ ନାହିଁ ନା ଆମର, ଆଉ ଚୁଲିର ସକାଳ ପୂର୍ବରୁ ଚା ହେଉଛି, ତାପରେ ରୁଟି ତରକାରୀ ଭଜା ସବୁ ହେଉଛି ଚୁଲିର। ସେଇଥିପାଇଁ କି ସାଙ୍ଗେ ସାଙ୍ଗେ କରିନା ସେଇଠି ରୋଷେଇବାସ ସରିଲା ପରେ ଭାତ ଟିକେ ବସେଇଦେଲି, ପାଣି ହେଇଗଲାଣି, ପାଣି ଫୁଟିଲାଣି, ଚାଉଳଟା ଧୋଇକି ପଣିଦିଏ। ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ପାଣି ବି ଗରମ ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ କରିନା ଚାଉଳ ଧୋଇକି ଘିନି ଆସିଲି, ଘିନି ଆସିକି ଚାଉଳ ପଣିଦେଲି। ଚାଉଳ ପଣି ଦେଇ ସାରିକି ଯାଇକି ଆଉ ଯେ କାମ ସବୁ ଥିଲା, ଯେରକମ କି ଲୁଗାପଟା ଶୁଖେଇନି, ଲୁଗା ସଫା କରିଥିଲିନି, ଲୁଗାପଟା ଶୁଖେଇନି, ଆଉ କରିନା ବାସନ ଧୋଇନି, ଯାହା ଯେରକମ ଛୋଟିଆ ମୋଟିଆ କାମ ଥିଲା ସେ କାମ ସବୁ ସରେଇ ଦେଇକି ଆସିନି। କାହିଁକିନା ଆଜି ବାବା ଥିଲେ ବୋଲିକି ବାବାଙ୍କ ପାଇଁକି ଲୁଗାଟାକୁ ରଖିଦେଇକି ପଳେଇ ଆସିନି, ବାବା ସଫା କରିଦେବେ ବୋଲିକି। ଲୁଗା ଶୁଖେଇକି ବାସନ କୁସନ ଧୁଆ ଧୁଇ କାମ ସବୁ ସରେଇ ଦେଇକି ଆସିନି। ଚାଉଳ ପଣି ଦେଇଥିଲି, ଭାତ ତ ଏଠି ଫୁଟିଲାଣି, ଲୁଗା କିନ୍ତୁ ସଫା କରିପାରିଲିନି। ବାବାଙ୍କ ପାଇଁକି ଆଜି ଲୁଗା ରଖିଦେଇଛି। ବାବା ଆଜି ଘର ପାଖରେ ଅଛନ୍ତି ନା, ଛୁଆଙ୍କ ଲୁଗା ବାବା ସଫା କରିଦେ। ତମକୁ ଶୁଭୁଛି ନା? ଛୁଆଙ୍କ ଲୁଗାଟା ଟିକେ ସଫା କରିଦେବ, ତମ ପାଇଁକି ରଖିଛି। ହଁ, ଓହୋ, ଦେହ ହାତ ପୁରା ଚିଡ଼ଚିଡ଼ି ହେଉଛି, ଏତେ ଯେ ଚିଡ଼ଚିଡ଼ି ହେଉଛି, ଖରା କରୁନି ଯେ ସୁଲୁସୁଲୁ ପବନ ଦେଉଛି, ସେମିତି ଦେହ ହାତ ଚିଡ଼ଚିଡ଼ି ହେଉଛି। ନା ଆଗ ଟିକେ ତେଲ ମାରି ହେମି ଦେହର, ନହେଲେ ଭଲ ଲାଗୁନି। ଗୋଟେ କେଇ ରକମ ଗୋଟେ ଦେହ ହାତ ପୁରା ଖସ ଖସ କରିକି ଗୋଟେ ନାଗୁଛି। ତେଲ ମୁଁ ସୋରିଷ ତେଲ ମାରି ହେଲେ ନା ଭଲ ଲାଗିବ।
ଶୀତ ଦିନର ସୋରିଷ ତେଲଟା ଦେହ ପାଇଁକି ବହୁତ ଭଲ, ଥଣ୍ଡା ହେବନି, ଥଣ୍ଡାକୁ ବି ଉପକାର। ତାପରେ ଯେ ଦେହ ହାତ ଯେ ଚିଡ଼ଚିଡ଼ି ହେଉଛି, ଆଉ ନଡ଼ିଆ ତେଲ ମାରିଦେଲେ କ'ଣ ହେବ ନା, ଏବେ ମାରି ଦେଇଥିବ ଘଣ୍ଟେ ପରେ ପୁଣି ସେମିତି ଲାଗିବ। କିନ୍ତୁ ସୋରିଷ ତେଲଟା ସେରକମ ଲାଗେନି, ଯେଇ ରକମ ମାନେ ଠିକ୍ଠାକ୍ ରହିବ ଦିନ ସାରା, ପୁରା ଗୋଟେ ଓତା ତ ପୁରା ଠିକ୍ଠାକ୍ ରହିବ ସୋରିଷ ତେଲ ମାରିଦେଲେ। ଟିକେ ତେଲ ମାରି ହେବ ଗୋଡ଼ ହାତ, ବହୁତ ଜୋରସେ ଚିଡ଼ଚିଡ଼ି ହେଉଛି ଦେହ ହାତ। ଶୀତ ଦିନଟା ସବୁ ପାଇଁକି ଭଲ, କିନ୍ତୁ ଏଇ ଯେଉଁ ଚିଡ଼ଚିଡ଼ି ହେଉଛି ଏଇଟା ହିଁ ଭଲ ଲାଗୁନି। ଭାତ ବି ମୋର ହେଇଗଲାଣି, କିନ୍ତୁ କିଛି ପରିବା ପତ୍ର କଟାକଟି କରିନି। ଦେଖିବା କ'ଣ ତରକାରୀ ଟିକେ କରିବା। ଆଜି ତ ବହୁତ କାମ, ଏତେ କାମ ଯେ ନ କହିବା କଥା। ଦେଖିବା କାମ ସବୁ ସରେଇବା। ଆଜି ଆମର ଚୁଲି ପାଖରେ ଛପର କାମ ହେଉଛି। ବାବା ହେଉଛନ୍ତି ମିସ୍ତ୍ରୀ, ମୁଁ ହେନି ଲେବର, ଦୁଇ ଜଣ ମିଶିକି ଏଠି ଛପର କାମ ଆମେ କରିବା। ଚାଲ। ତାପରେ କ'ଣ ନା ବାବା ମୁଁ ଦୁଇ ଜଣ ଖାଲି ଖୁଣ୍ଟ ପୋତିକି ଉପରେ ବାଉଁଶ ବନ୍ଧା ହେଇଛି, କିନ୍ତୁ ତା ଉପରେ କିଛି ଛପର ପଡ଼ିନାହିଁ। କାହିଁକିନା ଏତେ ଦିନ ହେଲା ଫାଙ୍କା ଥିଲା ନା, ଫାଙ୍କାର ରୋଷେଇ କରିବାଟା ମାନେ ନିରାପଦ ନୁହେଁ। କେତେବେଳେ ଚଢ଼େଇ ଯାଉଥିବେ, ଉପରୁ କ'ଣ ପଡ଼ିଯିବ କ'ଣ କରିବ। ଉପରେ କ'ଣ ନା କିଛି ଗୋଟେ ପକେଇଦେବା, ଜରି ନହେଲେ ତମ୍ବୁ କିଛି ପକେଇ ଦେଇକି ରୋଷେଇ କରିବା, ସେଇ କଥା କହୁଥିଲି। ବାବାଙ୍କୁ ଆଜି ସମୟ ହେଇଛି, ସେ କ'ଣ ନା ସେଠି ଖୁଣ୍ଟ ପୋତିକି ତାପରେ ବାଉଁଶ ବାନ୍ଧୁଥିଲେ। ମୋତେ ଡାକିଲେ। ମୋର ଭାତ ହେଇଯାଇଥିଲା, ମୋର ସେତେବେଳକୁ ଭାତ ହେଇଯାଇଥିଲା। କ'ଣ ନା ଡାଲି କରିଥିଲି, କିଛି ସେରକମ ଆଜି ରୋଷେଇ କରିଥିଲିନି, ପୁରା ସାଧା ସିଧା ଡାଲି କରିଥିନି ଆଉ କଦଳୀ ଭଜା କରିଥିନି, ଆଉ କ'ଣ ନା ଗୋଟେ ଖଟା ତରକାରୀ କରିଥିନି, ମୂଳା ବୋଇତାଳୁ ଏରକମ ଦେଇକି ଗୋଟେ ଖଟା ତରକାରୀ କରିଥିନି, ବାସ୍ ଆଉ କିଛି ନାହିଁ। ରୋଷେଇ ତ ମୋର ସାଙ୍ଗେ ସାଙ୍ଗେ ସରିଯାଇଥିଲା। ତାପରେ ଏଇଟା ବନ୍ଧା ସରିଲା ବେଳକୁ ଡାଲି ହେଇଯାଇଥିଲା, ଡାଲିଟା ବଘାରି ଦେଇକି ଭଜା ଖଟା କରିଦେନି। ମୋ ରୋଷେଇ ସରିଯାଇଥିଲା। ରୋଷେଇ ସରିଲା ପରେ ସମସ୍ତେ ଖିଆପିଆ କରିଥିଲେ। ବାସ୍ ସବୁଦିନ ଯେରକମ କାମ ହୁଏ ସେଇ ରକମ କାମ, କାହିଁକିନା ବେଶୀ କିଛି ରୋଷେଇ କରିଥିଲିନି ଆଜି। ଆଜି କ'ଣ ନା ବୁଧବାର, ରାତି ପାଇନେ ଗୁରୁବାର, ବହୁତ ସାରା କାମ ଅଛି ବେଳ ଓଳି କରିବା ପାଇଁକି। ସେଇଥିପାଇଁକି ମୁଁ ଆଉ ରୋଷେଇରେ ଏତେ ମନ ନ ଦେଇକି ମାନେ ଏଇସବୁ କାମରେ ହିଁ ଲାଗିଥିଲି। ରୋଷେଇବାସ ସରିଗଲା, ତାପରେ ଗାଧୁଆ ପାଧୁଆ କରିକି ବାବା ଭାଇ ଦୁଇ ଜଣଙ୍କୁ ଦେଇଥିଲି ଖାଇବା ପାଇଁକି। ତାପରେ ମୁଁ ବି ଆସିଥିଲି ଖାଇବା ପାଇଁକି, ଖାଇ ଦେଇଥିଲି। ଖାଇ ଦେଇ ସାରିଲା ପରେ ଲାଗିଥିଲି କ'ଣ ନା କାମରେ। କାମ ଏତେ ଥିଲା ଯେ ନ କହିବା କଥା, ଦିନ ସାରା ଟିକେ ବି ମୋତେ ଫୁରସତ ଥିଲାନି କହିତେ ବସିନେ ରାତି ପର୍ଯ୍ୟନ୍ତ ଏତେ ଯେ କାମ ଥିଲା ସବୁ। କାହିଁକିନା ଏମିତି ତ କାମ ତ ସବୁଦିନ ହେଉଛି ହେଉଛି, ଆଉ ବାର ଓଷା ଟିକେ ଆସିଗଲା ପରେ ନା ଟିକେ ଅଧିକା କାମ ହେଇଯାଉଛି, ଯେରକମ ଘର ଦ୍ୱାର ପୋଛାପୋଛି। ତାପରେ ଖାଇ ଦେଇ ସାରିଲା ପରଠୁ ମୁଁ ଆଉ ମାନେ ଗୋଟେ ମିନିଟ୍ ବି ରେଷ୍ଟ ନେଇଥିଲିନି, ମୋ କାମରେ ମୁଁ ଲାଗିଯାଇଥିଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆପଣଙ୍କ ନା କମେଣ୍ଟ ଲେଖିବାରେ କଞ୍ଜୁସି କରୁଛନ୍ତି, କମେଣ୍ଟଟା ଲେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ନା, କମେଣ୍ଟଟା ନିଶ୍ଚୟ ଲେଖନ୍ତୁ ମୋ ପାଇଁକି ଯେ ଭିଡ଼ିଓ କେମିତି ଲାଗୁଛି ବୋଲି। ଖିଆପିଆ ତ ଆମର ଏବେ ସବୁ ସରିଗଲା, ତ ଗ୍ୟାସ୍ ସରିଯାଇଛି, ତ ମୁଁ ସକାଳେ କହିଥିଲି ଆପଣଙ୍କୁ। ବର୍ତ୍ତମାନ କ'ଣ ଚା ବନେଇବି। ଚା ବନେଇବାରେ ଏଇଟା କ'ଣ ଦେଶୀ ଯୁଗାଡ଼ ଗୋଟେ ଲଗେଇଛି ମୁଁ। ଚାଲନ୍ତୁ କିରକମ ବନେଇବା ଚା। ଦେଇଦେନି କ୍ଷୀର, ତା ଦେହରେ କ'ଣ ନା ଯାହା ପକାଇବା କଥା ସବୁ ପକାଇଦେମି କ୍ଷୀର ଦେହରେ ସବୁ। ଚା ପତି, ଅଦା ସବୁ ଏଇଥିରେ ପକାଇଦେମି। ଏଥିରେ ସବୁ ରକମ ଦେଇଦେଇଛି। ଏବେ ଯିବା ଚାଲନ୍ତୁ ଚୁଲି ପାଖକୁ। ଚୁଲିରେ ତ ରୋଷେଇ ହେଇଥିଲା, ନିଆଁ ଅଛି, ସେଇଥିରେ କ'ଣ ନା ବସେଇଦେମି ଚା ଗ୍ଲାସଟା। ବସେଇ ଦେଇକି ନିଆଁ ସବୁ ତା ପାଖକୁ ଦେଇଦେମି। ବସେଇଦେନି ଚା, ତାପରେ ଘୋଡ଼ଣୀ ଦେଇଦେମି। ବାସ୍, ଏବେ ଆମର ଚା ଫୁଟିକି ରେଡ଼ି ହେଇଯିବ। ତ ରାତି ପାହିନେ ଗୁରୁବାର, ଏଇଟା କ'ଣ ନା ଦ୍ୱିତୀୟ ପାଳି ଗୁରୁବାର, ମାର୍ଗଶିରର ଦ୍ୱିତୀୟ ପାଳି ଗୁରୁବାର। ସେଥିପାଇଁ କି ଘରଦ୍ୱାର ଧୁଆ ପୋଛା ସବୁ ହେବ। ଛୁଆ ଆସିନାହାନ୍ତି, ଭାବୁଛି ଛୁଆ ଆସିବା ପୂର୍ବରୁ ସବୁ କାମ ସରେଇଦେମି ବୋଲିକି। ବର୍ତ୍ତମାନ କ'ଣ ନା ପ୍ରଥମେ ଦାଣ୍ଡ ଦୁଆରଟା ଧୋଇଦେମି, ଧୋଇ ଦେଇକି ତାପରେ ଘର ପୋଛାପୋଛି କରିମି। ବହୁତ କାମ ଅଛି, ଏତେ କାମ ଯେ ନ କହିବା କଥା। ଘର ପୋଛା ସରିଲା ବେଳକୁ ଘଣ୍ଟାଟେ ଲାଗିଯିବ, 3ଟା ହେଲାଣି ଆସିକି, ଘଣ୍ଟାଟେ ଲାଗିଯିବ। ତ ମୁଁ ଏବେ କାମରେ ଲାଗିଯାଏ। ବାରଣ୍ଡା ଧୁଆ ସରିଗଲା, ଏବେ ଯାଉଛି ଘରଟାକୁ ପୋଛିମି। ଛୁଆ ଆସିଲା ବେଳକୁ ସେମାନଙ୍କ ପୋଛାପୋଛି କାମ ସବୁ ସରିଯାଇଥିବ।
ଖିଆ ପିଆ ଧୁଆ ମଜା ସବୁ ସରିଲା। ସବୁ ସରିଲା ପରେ ମୁଁ ଯାଇକରିନା ଚାଟା ବସେଇ ଦେଇଥିଲି ଚୁଲିରେ। ଚୁଲିରେ ବସେଇ ଦେଇ ସାରିକି ତାପରେ କରିନା ଦାଣ୍ଡ ପାରି ବାରଣ୍ଡାଟା ଧୋଇଥିନି। ଧୋଇ ସାରିଲା ପରେ ଆସିକି କରିନା ଘର ପୋଛିଥିନି। ଘର ପୋଛି ସାରିଲା ବେଳକୁ ମୋତେ ପାଖାପାଖି ଘଣ୍ଟେରୁ 45 ମିନିଟ୍ ସମୟ ଲାଗିଯାଏ ସବୁଆଡ଼େ ପୋଛାପୋଛି କରିସାରିଲା ବେଳକୁ। ଆଉ ମାନେ ନା ଦିନ ସାରା କାମ କରି କରିକି ମାନେ ପୁରା ଥକା ଥକା ଲାଗୁଥିଲା। ରାତି ପର୍ଯ୍ୟନ୍ତ କାମ ଚାଲିଥିଲା। ମୁଁ କରିନା ଆହୁରି ବି ଯେ ଖାଲି ଏଇ କାମ ନୁହେଁ, ଘର ପୋଛା କାମ ନୁହେଁ, ତା ସାଙ୍ଗରେ ମୋର ଆଉ ଅଲଗା କାମ ବି ରହିଛି। ଯେରକମ ଚୁଲି ପାଖର ଛୁଞ୍ଚ ମାରିମି, କାହିଁକିନା ରାତି ପାଇଁ ଗୁରୁବାର, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରିବାକୁ ହେବ। ସେଠି ଗାଈ ପାଖକୁ ବି ଯାଇତେ ହେବ। ସେଠି ଯେ ଗାଈ ବନ୍ଧା ହେଉଛନ୍ତି ସେଠି ବି ସଫାସଫି କରତେ ହେବ, ଗାଈ ଦୁଇଁତେ ହେବ, ଲୁଗା ଧୁଆ, ସନ୍ଧ୍ୟା ଦିଆ, କେତେ କାମ ସେରକମ ଲାଗି ହେଉଛି। ତାପରେ ଛୁଆ ବି ଆସିକି ପହଞ୍ଚି ଯାଉଛନ୍ତି। ଛୁଆ ଆସିକି ପହଞ୍ଚିଲା ମାନେ ତାଙ୍କ ସାଙ୍ଗରେ ବି ଟିକେ ନାଗିତେ ପଡ଼ୁଛି। ଚା ଯେ ବସେଇଥିନି ତାକୁ ବି ଯେଉଁ ବାହାର କରିକି ଭାଇଙ୍କି ଦେଇଥିନି ଚା ପିଇବା ପାଇଁକି। ଏରା କ'ଣ ସକାଳୁଠୁ ରାତି ପର୍ଯ୍ୟନ୍ତ ଗଲା, ଗୋଟେ ସେକେଣ୍ଡ ବି ଫୁରସତ ନାହିଁ। ମୋତେ ବହୁତ ଥକା ହେଇଥିଲା। ଆଉ କ'ଣ ନା ଶୋଇଲା ବେଳକୁ ମୋତେ ହେଇଯାଇଥିଲା 11ଟା ପାଖ ରାତି ହେଇଯାଇଥିଲା, କାହିଁକିନା ଝୁଣ୍ଟି ଫୁଣ୍ଟି ଦେଇକି ସବୁ ମୁଁ ଶୋଇଥିନି। କାହିଁକିନା ସକାଳୁ ଉଠିଲା ବେଳକୁ ନା ଏକ ତ ଶୀତ ଲାଗିଲାନି ନା, ଆଉ ଏତେ ମାନେ କାମ କରିବା ପାଇଁକି ଏତେ ବି ଇଚ୍ଛା ହେଉଥିବନି, ଉଠିବୁ ଉଠିବୁ କହିକି ଡେରି ହେଇଯାଉଛି। ସେଇଥିପାଇଁକି ମୁଁ ପ୍ରାୟତଃ ରାତିର ସବୁ କାମ ସରେଇ ଦେଇକି ମାନେ ସରେଇ ଦିଏ। ଆଉ ସକାଳ କେବଳ ଯାହା ଗାଧୁଆ ପାଧୁଆ କାମଟା ବାକି ରୁହେ, ନହେଲେ ଆଉ ସବୁ କାମ ସରେଇ ଦିଏ। ତାପରେ ଏଇଟା କରିନା ସନ୍ଧ୍ୟା ସମୟର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ କରିନା ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି, କରିକି ଆପଣଙ୍କ ପାଖକୁ ଛାଡ଼ିଥିଲି। ତାପରେ କରିନା ଆସିଥିଲି ରୋଷେଇ କରିବା ପାଇଁକି। ବା ସବୁଦିନ ଭଳିଆ ସେରକମ ରୁଟି ତରକାରୀ ବନେଇଥିଲି, ସମସ୍ତେ ଖାଇଥିଲେ ଆମେ। ଆଉ ଭାଇଙ୍କ ପାଇଁକି ରୁଟି ବନେଇଥିଲି, ଆଉ ଆମେ ସମସ୍ତେ କରିନା ଯେ ଭାତ ଖାଇ ଦେଇଥିଲେ ସମସ୍ତେ ରାତିର। ଆଉ ଖିଆପିଆ ଆମର ସରିଯାଇଥିଲା। ଖିଆପିଆ ସରିଲା ପରେ ମୁଁ ଯାଇଥିଲି କରିନା ଝୁଣ୍ଟି ଦେବା ପାଇଁକି କି ନା ଖିଆପିଆ ସରିଲା ପରେ ଯେତିକି ସବୁ ବାସନ ଥିଲା ସେ ବାସନ ସବୁ ଧୁଆ ଧୁଇ ସବୁ କାମ ସରେଇକି ଆସିଲା ବେଳକୁ କନା ଆସିକି ତାପରେ ମୁଁ ଆସିଥିଲି ଝୁଣ୍ଟି ଦେବା ପାଇଁକି। ଝୁଣ୍ଟି ଦେଇଥିଲି। ଝୁଣ୍ଟି ଦିଆ ସରିଲା ପରେ ଯାଇକି ଶୋଇଥିଲି। ଏମିତି ଭାବରେ ମୋ ଦିନଟା ଆଜି କଟିଯାଇଥିଲା।
ତ ସମୟ ହେଲା ଆସିକି ରାତି 11ଟା। ମୋର ବର୍ତ୍ତମାନ ସବୁ କାମ ଦାମ ସରିଲା, ମାନେ ରାତିର ଖିଆ ପିଆ, ତାପରେ ଧୁଆ ମଜା, ସବୁ ଧୁଆ ମଜା କାମ ସରେଇକି ତାକୁ ସବୁ ତା ଜାଗାରେ ଯେଉଁଠି ଯେରକମ ରଖିବା କଥା ରଖିଦେଇଛି। ଆଉ କ'ଣ ନା ତାପରେ ଝୁଣ୍ଟି ଦେନି। ଧୁଆ ଖିଆ ପିଆ ସରିଲା ବେଳକୁ 10ଟା ହେଲାଣି। ତାପରେ ସବୁଆଡ଼େ ଚାଉଳ ବାଟିକି ଝୁଣ୍ଟି ଦେଇକି ଏବେ ଆସିକି ପହଞ୍ଚିନି, ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି। ତ ବର୍ତ୍ତମାନ 11ଟା ବାଜିଗଲାଣି, ସମସ୍ତେ ଶୋଇଲେଣି, ସମସ୍ତେ ଖାଇ ପିଇ ଦେଇକି ଶୋଇତେ ଗଲେଣି। ମୁଁ ଯାହା ଝୁଣ୍ଟି ଦେଉଥିନି ଆଉ ଶୋଇବା ପାଇଁକି ସମସ୍ତେ ଗଲେଣି। ମୋତେ ବି ନିଦ ଲାଗିଲାଣି ବହୁତ ଜୋରସେ, କାହିଁକିନା ଦିନ ସାରା ଆଜି ବହୁତ ପରିଶ୍ରମ ହେଲାଣି। ସକାଳୁଠୁ ଆସିକି ରାତି ହେଇଗଲା ଯେ ଗୋଟେ ସେକେଣ୍ଡ ବି ରେଷ୍ଟ ନାହିଁ। ଦ୍ୱିପହରେ ଟିକେ ଯାହା 10-15 ମିନିଟ୍ ରେଷ୍ଟ ନିଏ କିସ କରେ, ଆଜି ସେତିକି ବି ରେଷ୍ଟ ନାହିଁ, କାହିଁକିନା ଘର ଦ୍ୱାର ପୋଛାପୋଛି କାମ ସବୁ ଥିଲା ନା। ଖିଆପିଆ ସରିଲା ବେଳକୁ ଏସବୁ କାମ ଆରମ୍ଭ ହେଲା, କାହିଁକିନା ଗୁରୁବାର, ସେଇଥିପାଇଁକି ଟିକେ କାମ ଅଧିକା ହେଇଗଲା। ତାପରେ ବେଶୀ ଟିକେ କାମ ଯେ ସଫାସଫି କାମ ସବୁ ରହିଗଲା ନା, ସେଇଥିପାଇଁକି ମାନେ କ'ଣ ଆଉ ମାନେ ଦିନ ସାରାର ଟିକେ ମାନେ ଗୋଟେ ମିନିଟ୍ ବି ମୋତେ ଫୁରସତ ମିଳିଲାନି ରେଷ୍ଟ ନେବା ପାଇଁକି। ଆସିକି ରାତି 11ଟା ହେଲା, ପୁଣି ଶୋଇନେ 4ଟା ରାତିରୁ ଉଠିବାକୁ ପଡ଼ିବ। ତ କ'ଣ କହିବି, ଝୁଣ୍ଟି ଦେଉଥିନି। ଝୁଣ୍ଟି ଦେବାର ଭିଡ଼ିଓ ମୁଁ କିଛି କରିପାରିଲିନି, କାହିଁକିନା ଧଳେ ମାନେ ତଳେ ତ ଆମର ଧଳା ଟାଇଲ୍ସ ଲାଗିଛି, ତା ଦେହରେ ଝୁଣ୍ଟି ଦେଲା ବେଳକୁ ନା କିଛି ବି ଦେଖା ହେଉନି। ସେଇଥିପାଇଁକି ମୁଁ ଆଉ ଝୁଣ୍ଟିର ଭିଡ଼ିଓ କିଛି କଲି ନାହିଁ। ତ ଆସନ୍ତାକାଲି ମୁଁ ଦେଖେଇମି ମୁଁ କେରକମ ଝୁଣ୍ଟି ଦେଇଛି, ଦୁଆର ମୁହଁରେ କେରକମ ଆଉ ଘର ଭିତରେ କେରକମ ଝୁଣ୍ଟି ଦେଇଛି। ମୋତେ ତ ଝୁଣ୍ଟି ଦିଆ ଆସେ ନାହିଁ, ଯାହା ଯେରକମ ଆଗରୁ କରୁଥିନି, ଝିଅ ବେଳେ ଝୁଣ୍ଟି ଦେଉଥିନି, କିନ୍ତୁ ବାହାଘର ପରେ ଆଉ ସେସବୁ କାମ ତ ଆଉ ମାନେ ବର୍ଷର ଥରେ ଗୋଟେ କରିବାକୁ ହୁଏ, ଆଉ ମାନେ ସେଥର ଆଉ ଇଣ୍ଟରେଷ୍ଟ ନାହିଁ। ମାନେ ଦିନ ସାରା କାମ କରି ଘୁରା ଘୁରି କରି କାମ ସାରିଲା ବେଳକୁ ନା ଆଉ ଝୁଣ୍ଟି ଭଲ ରକମ ଡିଜାଇନ୍ କରିକି ଦେବା ପାଇଁକି ବି ଇଚ୍ଛା ବି ହେଉନାହିଁ। ତ ଯାହା ହଉ, ଯେତିକି ଯେରକମ ପାରିଛି ଦେଇଛି। ତ ସେଇଟା ଆସନ୍ତାକାଲି ଆପଣଙ୍କ ସାଙ୍ଗରେ ସେୟାର କରିମି କି ଦେଖେଇମି କେରକମ ଝୁଣ୍ଟି ଦେଇଛି ବୋଲିକି। ତ ନିଦ ଲାଗିଲାଣି ବହୁତ ଜୋରସେ, କାହିଁକିନା ଶୋଇନେ ପୁଣି 4ଟା ରାତିରୁ ଉଠିବାକୁ ହେବ। ତ କାଲି ଆସନ୍ତାକାଲିକି ଅପେକ୍ଷା, ଆସନ୍ତାକାଲି ଆପଣଙ୍କ ସାଙ୍ଗରେ କଥା ହେମି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲିକି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଆଜି ପାଇଁ ରହୁଛି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୁଁ ବି ଭଲରେ ଅଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।